ଇଏ ଦେଖନ୍ତୁ, ଯେମିତି ଆମେ କହୁଥିଲୁ ଯେ ସୂର୍ଯ୍ୟ ପାତ୍ର ଗୋଟେ ଗଞ୍ଜାମର କେବଳ ନଥିଲେ, ସେ ପୁରା ଓଡ଼ିଶାର ଗୋଟେ ଟାଣୁଆ ନେତା ଥିଲେ। ଇଏ ହେଉଛି ତାଙ୍କର ପୈତୃକ ଘର, ଯେଉଁଠି ସୂର୍ଯ୍ୟପାତ୍ରଙ୍କ ବାପାଙ୍କ ଘର। ଇଏ ତାଙ୍କର ବୋର୍ଡ ବି ଲାଗିଛି ଏବଂ ଇଏ ଘରେ ହିଁ ସେ ଛୋଟବେଳୁ ସୂର୍ଯ୍ୟପାତ୍ର ବଢ଼ିଥିଲେ ଏବଂ ଏହାପରେ ସେ ସ୍ଥାନୀୟ ଅକୁଇନ୍ ମିଶନ ସ୍କୁଲର ଛାତ୍ର ଥିଲେ ଏବଂ ତାପରେ ସେ ଖଲିକୋଟ କଲେଜ, ବ୍ରହ୍ମପୁର ୟୁନିଭର୍ସିଟି, ତେବେ ଏଇସବୁ ଅଞ୍ଚଳରେ ବ୍ରହ୍ମପୁର ସହରରେ ତାଙ୍କର ଲ ପଢ଼ିଥିଲେ, ଆଇନ ପାଠ ପଢ଼ିଥିଲେ ଏବଂ ଓକିଲାତି ମଧ୍ୟ ବ୍ରହ୍ମପୁର ବାର ଆସୋସିଏସନ ସେ କରିଥିଲେ, ମେମ୍ବର ଥିଲେ। ଏବଂ ଯଦି କହିବା ତାହେଲେ ସବୁ ଦଳର ନେତାଙ୍କ ଭିତରେ ଗୋଟେ ଦୁଃଖର ଛାୟା ଖେଳିଯାଇଛି। ଇଏ ଯେଉଁ ବ୍ୟକ୍ତି ଜଣେ ଅଛନ୍ତି, ଇଏ ପୂର୍ବତନ ସରପଞ୍ଚ। ଆପଣ କୋଉଠି ସରପଞ୍ଚ ଥିଲେ?
ମୁଁ ସାର୍ କୁକୁଡ଼ାଖଣ୍ଡ ବ୍ଲକର ମସିଆଖାଲି ପଞ୍ଚାୟତ ପୂର୍ବତନ ସରପଞ୍ଚ ଏବଂ ସମିତି ସଭ୍ୟ।
କେମିତି ଜାଣିଛନ୍ତି ସୂର୍ଯ୍ୟପାତ୍ର? ଆଜି ଶୁଣିଲେ, କେତେବେଳେ ଶୁଣିଲେ ଖବର?
ମୁଁ ସାର୍ ଗୋଟେ 15 ମିନିଟ୍ ତଳେ ଶୁଣିଲି, ମୋର ସାଙ୍ଗମାନେ ସବୁ ଫୋନ୍ କଲେ, ଆଜି ସ୍ତବ୍ଧିତ ହୋଇଯାଉଛି। ସାର୍ଙ୍କ ମୋ ସହ 1993 ମସିହାରେ ଛାତ୍ର ଜନତା ଦଳରୁ ମୋ ସାର୍ଙ୍କ ପରିଚୟ ଏବଂ ଆମର ଡିଲିମିଟେସନରେ 2009 ମସିହାରୁ ସାର୍ ଆମେ ମୁଁ ଓତପ୍ରୋତ ଜଡ଼ିତ ଆମ ବିଧାନସଭା ନିର୍ବାଚନ ହିସାବରେ।
କେମିତି ଥିଲେ ସୂର୍ଯ୍ୟପାତ୍ର ଯେତେବେଳେ ରାଜ୍ୟ ରାଜନୀତିର ଗୋଟେ ଯେତେବେଳେ କଥା ଆସେ, ତେବେ ସୂର୍ଯ୍ୟପାତ୍ରଙ୍କ ନାଁ ବିଜୁ ପଟ୍ଟନାୟକଙ୍କ ସମୟରୁ ଆସେ। ତେବେ କେମିତି ତାଙ୍କ ସହିତ ଆପଣଙ୍କର ଥିଲା ସମ୍ପର୍କ, କେମିତି ସେ ଲୋକକୁ କେମିତି ଦେଖୁଥିଲେ ଆପଣ?
ସୂର୍ଯ୍ୟବାବୁ କହିଲେ ସମଗ୍ର ଓଡ଼ିଶା ରାଜନୀତିରେ ଏକ ସ୍ୱତନ୍ତ୍ର ସମ୍ମାନ ରହିଛି, ଯେହେତୁ ସେ ଜଣେ ବାଗିନୀ ଏବଂ ଜଣେ ରାଜନୈତିକ ବିଶେଷଜ୍ଞ ହିସାବରେ ଆମେ ଯଦି ଦଳ ମତ ନିର୍ବିଶେଷରେ ସମସ୍ତ ଭାବି କରିବା, ତାହେଲେ ଓଡ଼ିଶାର ଯେଉଁ 20 ଜଣ ଭିତରେ ଯେଉଁ ଆସିବ, ତାହେଲେ ସୂର୍ଯ୍ୟଙ୍କ ନାମ ସର୍ବାଗ୍ରେ ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସୂର୍ଯ୍ୟପାତ୍ର ଯେତେବେଳେ ବି ଆସୁଥିଲେ, ତାଙ୍କ ପାଖରେ ଆପଣଙ୍କ ଗାଁ ଲୋକ ହଉ, ପାଖ ପୁରା ଦିଗପହଣ୍ଡି ଅଞ୍ଚଳର ଲୋକମାନେ ତାଙ୍କ ପାଖରେ ରୁଣ୍ଡ ଜମାଉଥିଲେ, ପୁରା ଭିଡ଼ ଜମାଉଥିଲେ। କ'ଣ ତତ୍କ୍ଷଣାତ ଲୋକଙ୍କର ସେ ସେବା ଯୋଗାଉଥିଲେ ନା ଗୋଟେ ସମ୍ପର୍କ ଥିଲା ନା କ'ଣ ଥିଲା?
ସୂର୍ଯ୍ୟବାବୁ ତାଙ୍କର କର୍ମୀମାନଙ୍କୁ ନିଜର ସନ୍ତାନ ଭାବି ମନେ ପକାଉଥିଲେ। ସେ ଯେଉଁ ଯେତେ ଲୋକ ତାଙ୍କୁ ଆସିବେ, ସେ ଦେହ ଅସୁସ୍ଥ ଥାଉ କ'ଣ ଥାଉ, ତାଙ୍କ ପାଖରେ ଯେତେ ଲୋକ କର୍ମୀ ହେବ, ସେ ସେତେ ତାଙ୍କର ମନୋବଳ ଦୃଢ଼ ହେବ ଏବଂ ସେ କର୍ମୀକି ତାଙ୍କର ନିଜ ପୁଅଠୁ ମଧ୍ୟ ବଳୁ କହି ମୁଁ ଆପଣଙ୍କୁ କହୁଥିଲି।
କେବେ ଶେଷ ଦେଖା କେବେ ହେଇଥିଲା ସୂର୍ଯ୍ୟପାତ୍ର ସହିତ?
ମୁଁ ସାର୍ ଗୋଟେ 5-6 ମାସ ତଳେ ଯାଇଥିଲୁ, ସାର୍ଙ୍କୁ ସୌଜନ୍ୟଙ୍କ ସାକ୍ଷାତ ପାଇଁ ଯାଇଥିଲୁ।
ସେତେବେଳେ କ'ଣ ତାଙ୍କ ଦେହ ଖରାପ ଥିଲା ସେତେବେଳେ କେମିତି କ'ଣ?
ସେ ଦେଖିଲେ ମଧ୍ୟ ପିଲାମାନେ ଆସିଲେ ଗୋଟେ ସେ ସ୍ୱତନ୍ତ୍ର ଭାବେ କହିପାରୁନଥିଲେ, କିନ୍ତୁ ସେ ଜାଣିପାରୁଥିଲେ ଯେ ମୋ ଅଞ୍ଚଳର ଲୋକମାନେ ଏବେ ମଧ୍ୟ ଦେଖୁଛନ୍ତି ଏବଂ ସେ ତାଙ୍କ ଆଗ୍ରହରେ ଆମେ ଖାଲି କଥା ହେବା ପାଇଁ ଯାଉନଥାଉ, କିନ୍ତୁ ଦେଖିକି ଆସିଲେ ମନ ଶ୍ରଦ୍ଧା ଲାଗୁଥିଲା।
କୁହାଯାଉଥିଲା ସେ ସମସ୍ତଙ୍କୁ ଦେଖୁଥିଲେ କିନ୍ତୁ କଥା କହିପାରୁନଥିଲେ, ଆଖିରୁ ତାଙ୍କର କେବଳ ଲୁହ ଗଡ଼େଇ ଦଉଥିଲେ।
ନାଇଁ, ସେ କଥା ହେବା ପାଇଁ ଚାହିଁଲେ ମଧ୍ୟ ଆମେ କଥା ଯେହେତୁ ତାଙ୍କ ଶରୀର ସ୍ୱାସ୍ଥ୍ୟ ଆମେ ମଙ୍ଗଳ କାମନା କରି ଆମେ ସହ ଖାଲି ଦେଖାଇ ମଧ୍ୟ ଆସୁଥିଲୁ। ଆଉ ସେ ମାନେ
ଗୋଟେ ମେଳାପି ଥିଲେ,
ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ସମ୍ମାନ ସେ ସବୁ ଦେଉଥିଲେ। ତାଙ୍କର ଯୋଉ ଆଜି ମାନେ ସମସ୍ତ ରାଜନୀତି ଦଳ ସେ ରାଜନୀତିକ ସେମାନେ ଶିକ୍ଷା କଥା ତାଙ୍କଠାରୁ।